ଗୁରୁଜନ, ବଡ଼ ଭାଇ, ସାଙ୍ଗ ଯାହା ବି କହିପାରନ୍ତି, ଅନାଥ କରି ଛାଡ଼ି ଚାଲିଗଲେ, ବାସ୍ ସେତିକି କଥା, ଆଉ କିଛି ନାହିଁ।
ଅଭିନୟ ତ ତାଙ୍କର ସମସ୍ତେ ଜାଣନ୍ତି, ବ୍ୟକ୍ତି ହିସାବରେ କେମିତି?
ଆମେ ଆମେ ତର୍ଜମା କରିବାକୁ ଆମର ଔକାତ ହେଇନି ତାଙ୍କ ଅଭିନୟକୁ। ବାକି ବ୍ୟକ୍ତି ହିସାବରେ ଆମକୁ ସେ ସାଙ୍ଗ ହିଁ ସମ୍ବୋଧନ କରନ୍ତି, ମୋତେ ବି ବେସିକାଲି ସାଙ୍ଗ ବୋଲି ଡାକନ୍ତି। ସାଙ୍ଗ ଆଜି ଆସିଛୁ, କ'ଣ ଖାଇବା, ଆଜି କ'ଣ ଆସିଛୁ। ଆଉ ମିହିର ଭାଇଙ୍କ ସାଙ୍ଗରେ ସବୁଠୁ ଅଧିକା କ୍ୟାରିୟର ସିନେମା କରିଛି, ମୋର୍ ଦେନ୍ 80 90 କି 100 ପାଖାପାଖି ସିନେମା କରିଥିବି। ସବୁଠୁ ମୋର ପ୍ରଥମ କମର୍ସିଆଲ ସିନେମା ବି ତାଙ୍କ ସାଙ୍ଗରେ। ସୋ ଅନ୍ତରଙ୍ଗ ଲୋକ, ଯେଉଁଠି ଥାଆନ୍ତୁ ଯେମିତି ଥାଆନ୍ତୁ ଆଶୀର୍ବାଦ ଦିଅନ୍ତୁ ଆଉ ଭଲରେ ଥାଆନ୍ତୁ, ବାସ୍ ସେତିକି।
ତାଙ୍କ ସ୍ଥାନ ପୂରଣ ହବ?
ନା, ହବନି ଆଜ୍ଞା, କାହା ସ୍ଥାନ ପୂରଣ ଏଠି ହବନି, କେହି ଚେଷ୍ଟା କଲେ ବି ହବନି ଆଜ୍ଞା।
ବହୁତ ନୂଆ କଳାକାରଙ୍କୁ ସେ ବହୁତ ଶିକ୍ଷା ଦେଇଥିଲେ, କ'ଣ?
ତା ଭିତରୁ ବୋଧେ ଆଗ ଆମ ଜେନେରେସନର ମୁଁ ବୋଧେ ଆଗ ଏକମାତ୍ର କଳାକାର ଯିଏ ତାଙ୍କ ସାଙ୍ଗରେ ଆଉ ବିଜୟ ମହାନ୍ତିଙ୍କ ସାଙ୍ଗରେ ବହୁତ ଅଧିକା କାମ କରିଛି। ସବୁବେଳେ କାନ୍ଧରେ ହାତ ପକେଇବାକୁ ମୋର ଗୋଟେ ସିନ୍ ଥାଏ, କାନ୍ଧରେ ହାତ ପକେଇଲା ବେଳକୁ ମୁଁ ଡରିଲି, ମୋତେ କହିଲେ ମୁଁ କାନ୍ଧ ଦେଇ ସତେ, ତୁ ବିଶ୍ୱାସ କର କାନ୍ଧ ତୋତେ ଦେବି। ମୁଁ ସେ ବିଶ୍ୱାସରେ ଥିଲି, କିନ୍ତୁ ଆଜି ଦୁଃଖ ଲାଗୁଛି ଆମେ ତାଙ୍କୁ କାନ୍ଧ ଦେଉଛୁ। ଜଗନ୍ନାଥ ଯୋଉଠି ରଖନ୍ତୁ ତାଙ୍କୁ ଭଲ ରଖନ୍ତୁ, ତାଙ୍କ ଭଳିଆ ମଣିଷ କେବେ କେହି ଆଉ ଜନ୍ମ ହେବେନି। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ତ ସମସ୍ତେ ଜାଣିଛନ୍ତି ସେ କ'ଣ, ବାକି ଭଲ ମଣିଷ, ତାଙ୍କଠୁ ଭଲ ମଣିଷ, ଦରଦୀ ମଣିଷ ଆଉ କେହି ହେବେନି। ଆଉ ନୂଆ କଳାକାର ପାଇଁ ବାପଟିଏ ସବୁବେଳେ ସେ। Thank you.
ଭାଇ, ଗୋଟେ ଜେନେରେସନ ଥାଏ, ଯେତେବେଳେ କଳା ଧଳା ଦୁନିଆ ଥିଲା ସେତେବେଳେ ଗୋଟେ ଜେନେରେସନ, ଏବେ ରଙ୍ଗୀନ ଦୁନିଆ, ଆଉ ଏବେ ଆସୁଛି ଲାଟେଷ୍ଟ ଦୁନିଆ। ତିନିଟା ଜେନେରେସନ ମିହିର ଦାସ ଦେଖିଛନ୍ତି ଆପଣ, ତାଙ୍କର ସେକେଣ୍ଡ ଜେନେରେସନ ଏବଂ ଥାର୍ଡ ଜେନେରେସନ ଦେଖୁଛନ୍ତି, ତାଙ୍କ ବାବଦରେ କ'ଣ କହିବେ? ତିନିଟା ଜେନେରେସନକୁ ଗୋଟିଏ ଅଭିନେତା ଏତେ ଲମ୍ବା ସମୟ ଟାଣିପାରିବ?
ଅଭିନୟର ଯାଦୁ ତ ସେ ଲୋକମାନଙ୍କୁ ଦେଖେଇଛନ୍ତି, ବାକି ତାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ନିଜସ୍ୱ ବ୍ୟବହାର ପାଇଁ ସେ ସାରା ଓଲିଉଡ଼ରେ ସମସ୍ତଙ୍କ ପାଖରେ ସେ ଆପଣାର ଥିଲେ। ଆଉ ମିହିର ଭାଇ କି ବହୁତ ଲୋକ ତମେ କହୁଥିଲେ, ମିହିର ଭାଇ କି ତୁ ବହୁତ ଲୋକ କହୁଥିଲେ, ବହୁତ ବୟସରେ ବଡ଼ ହେଲେ ବି ମିହିର ଭାଇ କି ତୁ କହିବାର ମୁଁ ଏଠି ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ ତାଙ୍କଠୁ ବୟସରେ ସାନ, କାରଣ ଏତେ ଇଣ୍ଟିମେସି, ଏତେ ତାଙ୍କ ସାଙ୍ଗରେ ରିଲେସନ୍ ତାଙ୍କର ଥିଲା। ଧୋକା ଦେଇଦେଲେ ଆକ୍ଚୁଆଲି। କହିଥିଲେ ଆମେ ରଙ୍ଗ ନମ୍ବର ପାର୍ଟ 2 କରିବୁ, ଆମେ ତା ପ୍ରିପାରେସନ୍ରେ ବି ଥିଲୁ, ଗୋଟେ ରଙ୍ଗ ନମ୍ବର ସିନେମା କରିଥିଲୁ ମିହିର ଭାଇ, ମୁଁ, ଶ୍ରୀତମ ଭାଇ। କହିଥିଲେ, କମିଟମେଣ୍ଟ କରିଥିଲେ, ଟିକେ ସାଙ୍ଗ ଭଲ ହେଇଯାଏ ପାର୍ଟ 2ଟା କରିବା, ଲୋକ ଦେଖିବେ, ଲୋକ ଧରିବେ। ଧୋକା ଦେଇଦେଲେ।